ଦିଘା ନୁହେଁ, ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଇବ। ଦିଘା ମନ୍ଦିରର ନାମକରଣକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଗଜପତି ମହାରାଜ। ଛତିଶା ନିଯୋଗ ବୈଠକରେ ଦିଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆଲୋଚନା ହୋଇଛି। ଦିଘା ଜଗନ୍ନାଥ ନାମ ସଂସ୍କୃତି ବିରୋଧୀ, ତେଣୁ ଦିଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଗଜପତି ମହାରାଜ। ମୁଖ୍ୟମନ୍ତ୍ରୀ ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସବୁ ପ୍ରକାର ତଥ୍ୟ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ଏହି ଘଟଣାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଗୋଟେ ହେଉଛି ଦିଘା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ, ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଏ କେବଳ ପୁରୀକୁ ହିଁ ବୁଝେଇବ, ଶ୍ରୀ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। କାରଣ ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା, ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍, ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ କରିଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର।